କୋଭିଡ ଟେଷ୍ଟ ପାଇଁ ରାଜ୍ୟରେ ବଢିବ ଆରଟିପିସିଆର ଟେଷ୍ଟିଂ ଲ୍ୟାବ୍। 16ଟି ଜିଲ୍ଲାରେ ଖୋଲିବ ଲ୍ୟାବ୍। ରାଜ୍ୟ ସରକାର ଏଥିପାଇଁ 20 କୋଟି ଟଙ୍କା ମଞ୍ଜୁର କରିବା ପରେ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରସ୍ତୁତି। ନୂଆ ଆରଟିପିସିଆର ଲ୍ୟାବ୍ କାର୍ଯ୍ୟକ୍ଷମ ହେଲେ ଶୀଘ୍ର ମିଳିବ ଟେଷ୍ଟ ରିପୋର୍ଟ। ଫଳରେ ଆକ୍ରାନ୍ତଙ୍କୁ ଠିକ୍ ସମୟରେ ସଙ୍ଗରୋଧରେ ରଖାଯାଇପାରିବ, ଆଉ କୋରୋନା ଚେନ୍ରେ ଲାଗିବ ବ୍ରେକ୍।
କୋରୋନା ସଂକ୍ରମଣରେ ଏବେ ଚିନ୍ତା ବଢ଼ାଇଛି ସୁନ୍ଦରଗଡ଼। କେଉଁଦିନ ଦୈନିକ ସଂକ୍ରମଣରେ ପ୍ରଥମ ତ ଆଉ କେଉଁଦିନ ଦ୍ୱିତୀୟ ସ୍ଥାନରେ। ଜିଲ୍ଲାରେ ପ୍ରତ୍ୟେକ ଦିନ 6ରୁ 7 ହଜାର ଟେଷ୍ଟ କରାଯାଉଛି। ରାଉରକେଲାର ଆଇଜିଏଚ୍ ଓ ହାଇଟେକ୍ ମେଡିକାଲରେ ଆରଟିପିସିଆର ଟେଷ୍ଟ କରାଯାଉଛି। ରାଜ୍ୟ ସରକାର ଜିଲ୍ଲା ପାଇଁ ଆଉ ଦୁଇଟି ଆରଟିପିସିଆର ଲ୍ୟାବ୍ ଅନୁମୋଦନ କରିଛନ୍ତି। ଏହି ଦୁଇଟି ମେସିନ୍ ଆସିବା ଦ୍ୱାରା ଅଧିକ ମାତ୍ରାରେ ଟେଷ୍ଟିଂ ହେବ ଏବଂ ରିପୋର୍ଟ ଅତିଶୀଘ୍ର ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ସୁନ୍ଦରଗଡ଼ ବିଧାୟିକା ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେବେ ଆଗରୁ ଆରଟିପିସିଆର ମେସିନ୍ ଦେବା ଦରକାର ଥିଲା ବୋଲି କହିଛନ୍ତି ବିଧାୟିକା କୁସୁମ ଟେଟେ।
ନାଇଁ, ନିଶ୍ଚୟ ଭଲ ହେଲା। ଆମର ଯେହେତୁ ସୁନ୍ଦରଗଡ଼ ସଂକ୍ରମିତରେ ଏକ ନମ୍ବର ହେଇଯାଇଛୁ, ଏଇଟା ତ ବହୁତ ଆଗରୁ ଦେବା କଥା, କିନ୍ତୁ ବହୁତ ଲେଟ୍ କରିଦେଲେଣି।
ଆମର ଗୋଟେ ନୂଆ RTPCR machine and biosafety cabinet ଆଣିଛୁ, ଏନଟିପିସି ସୁନ୍ଦରଗଡ଼ରେ ଏବେ ସେଟଅପ୍ ହେବ। ସେଇଟା ବି ଯଦି ହେଲେ ଆମର ଯେତିକି ଆଗ୍ରେସିଭ ଟେଷ୍ଟିଂ ହେଉଛି, ଆଜିର ଡେଟ୍ରେ ଆମର 5000, 6000, 7000 ସୁଦ୍ଧା ବି ଆମର ଟେଷ୍ଟିଂ ହେଉଛି ଆଗ୍ରେସିଭଲି, ସୋ that ଆମେ ଅର୍ଲି ଡିଟେକ୍ସନ କରିପାରିବୁ।
ସେହିପରି ଗଜପତି ଜିଲ୍ଲାରେ ବି ହେବାକୁ ଯାଉଛି ଆରଟିପିସିଆର ଟେଷ୍ଟିଂ ଲ୍ୟାବ୍। ଆଗରୁ ଟେଷ୍ଟ ପରେ ରିପୋର୍ଟ ଆସିବାକୁ 4ରୁ 5 ଦିନ ସମୟ ଲାଗୁଥିଲା। ତେବେ ନୂଆ ଆରଟିପିସିଆର ଲ୍ୟାବ୍ ହେଲେ ଦିନକ ମଧ୍ୟରେ ରିପୋର୍ଟ ମିଳିପାରିବ ଏବଂ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇପାରିବ। ଏଭଳି ହେଲେ ସଂକ୍ରମଣ ହାର କମିବା ଆଶା ରହିଥିବା କହିଛନ୍ତି ଲୋକେ। ସେହିପରି ସିଡିଏମ୍ଓ କହିଛନ୍ତି କି ଅତିଶୀଘ୍ର ଏହି ଲ୍ୟାବକୁ ପ୍ରସ୍ତୁତ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ।
ଆଗରୁ ଆମକୁ ମିନିମମ୍ 3ରୁ 4 ଦିନ ୱେଟ୍ କରିବାକୁ ପଡୁଥିଲା କି ଆରଟିପିସିଆର ଟେଷ୍ଟ ରେଜଲ୍ଟ କ'ଣ ଆସିବ। ଏବେକାର ପଦକ୍ଷେପ ଯୋଗୁଁ ଆମକୁ ପାଖାପାଖି ଗୋଟେ ଦିନରେ ରେଜଲ୍ଟ ମିଳିଯିବ, ତ ଏଇଟା ଗୋଟେ ଭଲ ହେବ ଲୋକଙ୍କ ପାଇଁ।
ପ୍ରତି ଜିଲ୍ଲା ପାଇଁ 1 crore 20 lakhs arrangement କରାହେଇଛି। ବର୍ତ୍ତମାନ ସେ ଜାଗାଟା ଦେଖିବା ପାଇଁ ବୋଲି କଲେକ୍ଟର ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ଦେଖିକିରି ଆମର ଲୋକେସନ କରିବୁ, ଶୀଘ୍ର କାର୍ଯ୍ୟକାରୀ ହେବ। ଖାଲି ସାଇଟ୍ ସିଲେକ୍ସନ ହେଇଗଲେ ଆମେ ଆରମ୍ଭ କରିବୁ।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେବ ଆରଟିପିସିଆର ଟେଷ୍ଟିଂ ଲାବୋରେଟୋରୀ। ଏହି ଲ୍ୟାବ୍ କାର୍ଯ୍ୟକ୍ଷମ ହେଲେ ଟେଷ୍ଟିଂ ରିପୋର୍ଟ ଗୋଟିଏ ଦିନ ଭିତରେ ମିଳିବ। ଲ୍ୟାବ୍ ଯନ୍ତ୍ରପାତି ଯେତେ ଶୀଘ୍ର ପହଞ୍ଚିବ, ଲ୍ୟାବ୍ ସେତେ ଶୀଘ୍ର କାମ କରିବ ବୋଲି କହିଛନ୍ତି ଢେଙ୍କାନାଳ ସିଡିଏମ୍ଓ ସୁଜାତା ରାଣୀ ମିଶ୍ର।
ଆମର ଲାବୋରେଟୋରୀ ହେଇକି ଯଦି ସଲ୍ୟୁସନ୍ ଅନସ୍ପଟ୍ ମିଳିଗଲା, ତାହେଲେ ସିଏ ଯଦି ଇନଫେକ୍ଟେଡ୍ ଲୋକ ଥିବ, ସିଏ ଆଉ ଯାଇକିରି ଆଉ କାହାକୁ ଇନଫେକ୍ଟ କରିପାରିବ, ନିଜ ସଙ୍ଗତରେ ଘରେ ରହିପାରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିରାପଦ ରଖିବ।
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବହୁତ ଫଳପ୍ରଦ ହେବ। ଆମେ ଯେଉଁଗୁଡ଼ାକ ଏମର୍ଜେନ୍ସିରେ ଆଣ୍ଟିଜେନରେ କରିକି କାମ କରୁଥିଲୁ, ଅପରେସନ୍ କରିଦେଲୁ, କିନ୍ତୁ 2 ଦିନ ପରେ ଆରଟିପିସିଆର ଆସିଲେ ଦେଖୁଥିଲୁ ପଜିଟିଭ୍ ଅଛି, ସେ ପ୍ରୋବ୍ଲେମ୍ ଆଉ ଆଗକୁ ରହିବନି।
ସେହିପରି ଜଗତସିଂହପୁର ଜିଲ୍ଲାରେ ବି କାର୍ଯ୍ୟକ୍ଷମ ଆରଟିପିସିଆର ଟେଷ୍ଟିଂ ସେଣ୍ଟର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିବାକୁ ଥିବା ଏହି ଟେଷ୍ଟିଂ ଲ୍ୟାବ୍ ପାଇଁ ଆବଶ୍ୟକ କୋଠରୀର ବ୍ୟବସ୍ଥା କରାଯାଉଛି। ଏହି ଲ୍ୟାବ୍ କାର୍ଯ୍ୟକ୍ଷମ ହେଲେ ଗାଁ ଗହଳିର ଲୋକେ ଗୋଟିଏ ଦିନରେ ରିପୋର୍ଟ ପାଇପାରିବେ।
ଜଗତସିଂହପୁର ହେଡ଼କ୍ୱାର୍ଟରରେ ଆଗରୁ ଏଇ ଯେଉଁ ଟେଷ୍ଟର ସୁବିଧା ନଥିଲା, କେବଳ ଆଣ୍ଟିଜେନ୍ ଟେଷ୍ଟ ହେଉଥିଲା। କିନ୍ତୁ ଏବେ ଯେଉଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଲେ ଯେ ଏଠି ବହୁତ ଶୀଘ୍ର ଆମର ଆରଟିପିସିଆର ଟେଷ୍ଟ ସେଣ୍ଟର ଖୋଲିବ, ଏହାଦ୍ୱାରା ଜିଲ୍ଲାବାସୀ ବହୁତ ଉପକୃତ ହେବେ।
ଏବେ ଯେଉଁ କରୋନାର ଯେଉଁ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି, ନିଶ୍ଚିନ୍ତ ଭାବେ ଆମ ଜିଲ୍ଲାବାସୀଙ୍କ ପ୍ରତି ଏଇଟା ବହୁତ ଉପକାର ଲାଗିବ ଏବଂ ଏଥିପାଇଁ ଯାହା ଆବଶ୍ୟକ ଭିତ୍ତିଭୂମି, ରୁମ୍ ଏବଂ ଆମର ମ୍ୟାନ୍ ପାୱାର ଯାହା ଦରକାର, ଆମେ ଯଥାଶୀଘ୍ର ସେଥିପାଇଁକି ଯୋଗାଇ ଦେବୁ।
16ଟି ଜିଲ୍ଲାରେ ଆରଟିପିସିଆର ଟେଷ୍ଟିଂ ଲ୍ୟାବ୍ ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି 20 କୋଟି ଟଙ୍କା। ଏବେ ରାଜ୍ୟରେ ମୋଟ 52ଟି ଆରଟିପିସିଆର ଟେଷ୍ଟ ଲ୍ୟାବ୍ ରହିଛି। ରାଜଧାନୀ ଭୁବନେଶ୍ୱରରେ ରହିଛି 20ଟି ଲ୍ୟାବ୍। ଏହା ମଧ୍ୟରେ ରହିଛି 13ଟି ସରକାରୀ ଓ 7ଟି ଘରୋଇ ଲ୍ୟାବ୍। ସେହିପରି ଭୁବନେଶ୍ୱର ବାହାରେ ବିଭିନ୍ନ ଜିଲ୍ଲାରେ ରହିଛି ବାକି 32ଟି ଲ୍ୟାବ୍। ଏଥିମଧ୍ୟରୁ ସରକାରୀ ଲ୍ୟାବ୍ 30ଟି ହୋଇଥିବା ବେଳେ ଘରୋଇ ଲ୍ୟାବ୍ ମାତ୍ର 2ଟି। ରାଜ୍ୟରେ ନୂଆ ଟେଷ୍ଟିଂ ଲ୍ୟାବ୍ କାର୍ଯ୍ୟକ୍ଷମ ହେଲେ ସବୁଦିନ ଲୋକଙ୍କୁ ସେବା ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।